ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଇଭିନିଂ ଟାଇମ୍ ହେଇଯାଉଛେ। ଆଉ ଦିନ ବେଲିଆ ଆମେ ଟିକେ ବାଗିର ହେଟା ଭିଡ଼ିଓ ସୁଟ୍ କଲି, ତାରପରେ କିନି ଆହୁରି କିଛି ବି ନା କରିପାରିଲିନ। ଆଉ ଯେନ୍ତା କି ଆଜକା ଭିଡ଼ିଓ ନା ଜି, ଆଜ ମୁଇଁ ଭିଡ଼ିଓ ମାନେ ଥେଇ ନାଇଁ ମୋର୍ ପାଖେ, ଏଡିଟିଂ କରବାଟା ତ ପଛର କଥା, ବାକି ମୋର୍ ପାଖେ ଭିଡ଼ିଓ ଥେଇ ନାଇଁ, ତ ସେଥିଲାଗି ମୁଇଁ ଆଜ କିଛି ବି ଭିଡ଼ିଓ ନା ଛାଡ଼ି। ଆଉ ଇହାଦେ ସନ୍ଧ୍ୟାବେଲା ଟାଇମ୍ ହଉଛେ, ଏଇଟା ରମ୍ପା କରା ହେଇଗଲାନ। ଇହାଦେ କିନି ମୁଇଁ ମୋର୍ ମା ଘରର ଭିଡ଼ିଓ ଗୋଟେ ଦେମି, ଯେନ୍ତା କି ସମସ୍ତେ କହୁଥିଲେ କି ଦିଦି କେନ ନଲକୁଆଁ କୁଡ଼େଇଛ, କେନ୍ ଜାଗା ଆଜି ଟିକେ ଦେଖାବ ବୋଲିକରି, ତ ସେଟା ଟିକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ନା ଆଉ ଆମର୍ ଘରକେ ନେଇକିରି ବି ବହୁତ ଲୋକ ପଚରଉଥିଲେ, ଦିଦି ତମେ କେଡ଼େ ସୁନ୍ଦର ଏଥର ନୂଆ ଘର ବନେଇଛ, ଆଉ ରନ୍ଧା ଘରଟା ଇଟା ଯେନ୍ ମୁଇଁ ବନେଇଛେଁ ଇନୁ, କେଡ଼େ ସୁନ୍ଦର ରନ୍ଧା ଘର ବନାଲ, ଆଉ ଇହାଦେ ଫିର୍ ହେଟାକେ ଛାଡ଼ିକିରି ନୂଆ ଘରକେ ଯିବ ବେଲେ ହେ ଘରଟା କେନ୍ତା କରବ କହିକିରି। ତ ଦେଖ, ଭାବୁଛୁଁ ତ କି ଇ ଘରକେ ଭଡ଼ା ଦେମୁ ବୋଲିକରି, ହେଲେ ଇନ କିନି ସବୁ ସୁବିଧା ଅଛି, ବାକି ଲାଟ୍ରିନ୍ ନାଇନ ପାଖେ ଆଟାଚ୍ ହେଇକିରି, ଯେନ୍ତା ଲାଟ୍ରିନ୍ ବାଥରୁମ୍ ସବୁଟା ଥିସି। ଆଜକାଲ ତ ସମସ୍ତେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଥିଲେ ଯାଇକିରି ଭାଡ଼ା ନେସନ୍। ତ କି ଜାନେ ନେବେ କି ନାଇଁ ନିଅନ୍ ଯେ କେହି ବି ଭାଡ଼ା, କହି ନା ହୁଏ। ଯଦି ବାରିଆଡ଼େ ବନେଇଦେମୁ ଲାଟ୍ରିନ୍, ଆଉ ଯଦି ସେମାନେ କହିବେ କି ଯିଏ ବି ଭଡ଼ା ରହେମି କହେବା ବେଲେ ଇନେ ନ ଯଦି କହିବେ କି ନାଇଁ ଆମକୁ ଆଟାଚ୍ ଦରକାର ବେଲେ ତ କେହି ବି ଭାଡ଼ା ବି ନାଇଁ ନିଅନ୍। ତ ବାସ୍ ହେନ୍ତା ଏ। ତ ଯଦି ଭାଡ଼ା ନାଇଁ ଯିବା ବେଲେ ବି କିନି ମହାରାଜ କହୁଥିଲେ କି ଇହାଦେ ହେନ୍ତେ ବି ଇହାଦେ ତ ଆମକୁ ରହିବାର ନାଇଁନ ସେ ଘରେ, ନୂଆ ଘରେ ଯେନ୍ ବନୁଛିଟା, କାଏଁ ବୋଲେ ସେନର୍ ବହୁତ ସାରା ଫିନିସିଂ କାମ ବାକି ଅଛି, ଯେନ୍ତା କି ଟାଇଲ୍ସ ଲଗାବାର ଅଛି, ଲାଟ୍ରିନ୍ ବାଥରୁମ୍ ସିଢ଼ି ମାନେ ସବୁ କିଛି କରବାର ଅଛି। ତ ସେଥିଲାଗି ବହୁତ ପଇସା ଦରକାର ଇହାଦେ, ଯେନ୍ଟା କି ଇହାଦେ ପୁରେଇ ନାଇଁ ହେବାର୍। ତ ହେଥିଲାଗି ଆମେ ସିଢ଼ି, ଲାଟ୍ରିନ୍ ବାଥରୁମ୍ ଆଉ ଟାଇଲ୍ସ ଲଗାବାରଟା ମାନେ ଏତ୍କିଟା କାମ ରଖିଦେଇଛୁଁ, ବିଲକୁଲ ଇହାଦେ କରା ନାଇଁ ହୁଏ ସେଟା। ପଇସା ପତର ଯେତେବେଲେ ଆଗକେ ହେବା ହେତ୍କି ବେଲେ ଆମେ ସେ ସବୁ କାମ କରାମୁ। କରାଲା ପରେ ହିଁ ଘର ପ୍ରତିଷ୍ଠା କାଁକାଟା କରିକିରି ତାହାର ଯାକର ସେନ ରହି ହେବା। ତ ହେଥିଲାଗି ବୋଲି ଇହାଦେ ତ ନାଇଁ ଭାବବାର୍ ସେନ ରହିବାରଟା ଲାଗେ ଇହାଦେ ବଛରେ 2 ବଛର। ତ ସେତ୍କି ଦିନ ତକ୍ ତ ଇନ ରହେମୁ, ଆଉ ବାକି ଯେନ୍ ଦିନେ ସେନ୍କେ ଡେଗମୁ କିନି ଇ ଘରର କଥା ବି ଭାବମୁ କାଣା କରାହେବାଟା। ଯଦି ଭାଡ଼ା ଯିବା ବେଲେ ଭାଡ଼ା ଦେମୁ, ଆଉ ଯଦି ନା ଯିବା ଲାଟ୍ରିନ୍ ଲାଗି ଯଦି ଲୋକ୍ ନା ରହୁ କହିବେ ବି କିନି ବେଲେ ଇନ ମହାରାଜ ତାକର ନିଜର ଯେନ୍ତା କି କହିଲି ମୁଇଁ ଭଜନ ପ୍ରୋଗ୍ରାମ କର୍ମି କହୁଛନ୍, ଭଜନ ପାର୍ଟି କର୍ମି କହୁଛନ୍। ତ ଏଇଟାକେ ଗୋଟେ ରୁମ୍ ବନାବେ ତାକର, ଯେନ୍ତା ରିହର୍ସାଲ କାଣା କାଣା ହେନ୍ତା ଅଭ୍ୟାସ କରସନ୍ ହେନ୍ତା ଟାଇପ୍ର, ଯେନ୍ତା କି ତାକର ଯେତ୍କି ବି ଲୋକକେ ରଖବେ ସେ ଆସିକରି ଇନ ମାନେ ହେନ୍ତା ଷ୍ଟୁଡ଼ିଓ ରୁମ୍ ଯେନ୍ତା ଥିସି ହେନ୍ତା ଟାଇପ୍ର ଏଇ ଘରକେ କରବେ। ବାକି ରନ୍ଧା ଘରଟା ଲୋଭ ଲାଗ୍ସି, କାହିଁକି ବେଲେ ମୁଇଁ କେଡ଼େ ସୁନ୍ଦର କେତେ ପ୍ୟାର ସେ ମୁଇଁ ରନ୍ଧା ଘରକେ ବନେଇ କହିଛେଁ। ତ କାଁ କର୍ମା ଆଉ ହେନ୍ତା କରିକିରି କରିହେବା। ଆଉ କାଣା ହଉଛି ନା ଇ ଘରେ ରହିବାର୍ ତି କିଛି ପ୍ରୋବ୍ଲେମ୍ ନାଇଁନ, ବାକି ଆମେ ଯେତେବେଲେ ଦୁଇ ଲୋକ ଅଛୁଁ ସେତ୍କି ବେଲେ ଆମର୍ ଲାଗି ଇ ଘରଟା ସଫିସିଏଣ୍ଟ ହେ। ବାକି ଲୋକ୍ ବାକ୍ ଯେତେବେଲେ କୁନୁଆ ଅଛନ୍ ନା, ମାନେ କେନ ଗୋଟେ ବସେଇକିରି ଖୁଆମି ବେଲେ ଜାଗା ନାଇଁ ହେବାର୍। ତ ହେଥିଲାଗି ବୋଲିକରି ହିଁ ପ୍ରୋବ୍ଲେମ୍ ହଉଛେ, କେନ ବସିକିରି ଖୁଆମି, କେନ କାଣା କର୍ମି, ମାନେ ହେ ସବୁ ଜିନିଷଟା କିଛି ବି ନାଇଁ ହେଇପାରବାର୍ ଇନ। ଆଉ ସେ ଘରଟା ଏଖେନ୍ ଯେନ୍ତା କି ଛଚଲ ଗୁନ୍ଦଲ ହେବା, ଯେନ୍ତା କି ସେନ ମୁଇଁ ଲୋକ୍ ବାକ୍ ଆସିଲେ ବି ବସେଇ ପାରବି, ଶୁଏଇ ପାରବି, ସବୁ କରିପାରବି। ଆଉ ଇ ଘରେ ଖାଲି ଆମେ ଦୁଇ ଲୋକର୍ ଲାଗି ହିଁ ଠିକ୍ ଅଛେ। ତ ହେଥିଲାଗି ବୋଲିକିରି ଟିକେ ମନ୍ ନାଇଁ ଲାଗବାର୍, ସେ ଘରକେ ଡେଗାମୁ ବୋଲି ଭାବୁଛୁଁ ଯେତେବେଲେ ସବୁ ରେଡ଼ି ହେଇଯିବା। ତ ବାସ୍ ସେଇଟା ଥିଲା। ତ ଦେଖୁନ୍, ଏଇଟା ହଉଛେ ଆମର୍ ଘରର୍ ଭିଡ଼ିଓ, ଯେନ୍ଟା କି ମୁଇଁ ମୋର୍ କାକି ଗୁଟେକେ କରବାର୍ ଲାଗି କହିଥିଲି। କହିଥିଲି ମାନେ ସେ ନିଜେ ନ ତାକର୍ ମନେ ନ ଏଇଟା ଭିଡ଼ିଓ କରିକିରି ପଠେଇ ଦେଇଥିଲେ। ରିଙ୍କିକେ କହିଥିଲି ମୁଇଁ, ତ ସେ ତାର୍ ଥି ନେଟ୍ ପ୍ୟାକ୍ ନାଇଁ ଥାଇ, ତ ହେଥିଲାଗି କାକି କରିଦେଇଛନ୍ ଏଇଟା। କାକି ବେଲେ ଆମର୍ ଘର୍ ପାଖର୍ ଅଛନ୍ ଗୁଟେ କାକିଟେ, ଆଉ ତାକର୍ ସେ ନାଇଁ ଜାନି କି ୟୁଟ୍ୟୁବ୍ ଲାଗି କେନ୍ତା ଭିଡ଼ିଓ କରବାରେ କହିକିରି, ତ ହେଥିଲାଗି ସେ ଲମେ ଲମ୍ କରିଦେଇଛନ୍। ତ ବେସ୍ ଏଇଟା ଦେଖୁନ୍ କେତେ ବଢ଼ିଆ ଫୁଲ୍ ଫୁଟିଛେ ଆମର୍ ଘରେ। ଆଉ ମଗଶିର୍ ମାସେ ଯେନ୍ ଗୁଲଗୁଲା ନାଇଁ ହେସନ୍ କେ ଫୁଲର୍ ଲାଗି, ସେଟା ନାଇଁ ହେବାର୍କେ ପଡ଼େ। ଆମର୍ ଘରେ ସବୁ ମଗଶିର୍ ମାସେ କିନି ଏନ୍ତା ଗେଣ୍ଡୁ ଫୁଲ୍ ମାନେ ଫୁଟିଥିସି ବହୁତଟେ। ଆଉ ମୋର୍ ମା ଏଇଟା ଛବା ଲିପା କଲାନ, ଇହାଦେ କାର୍ତ୍ତିକ ମଗଶିର୍ ମାସେ ପୁରା ଚିକନ ଚାକନ ସବୁଆଡ଼େ ଥିସି। ଆଉ ଏଇଟା ହଉଛେ ସେ ନଲକୁଆଁ ଯେନ କୁଲ୍ଲା ହେଇଛେ, ଦେଖୁନ୍ ଏଇଟା ଏନ୍ତା ନ ଅଛି। ଆଉ ଫୁଲ୍ ଦେଖୁନ୍, ସବୁଆଡ଼େ ଫୁଲ୍ ଭରିଛେ। ତ ବାସ୍ ହେଇଆଡ଼େ ଅଛେ ନଲକୁଆଁଟା।
समझा हैप्पी बर्थडे है।
ହ୍ୟାପି ବର୍ଥଡେ ହଉଛି। ତୁମେ ବନେଇ ବନେଇ ଦିଅ ନା।
ସବୁ ଖୁଆମି ଆଚ୍ଛା ସବୁ।
ନାଇଁ ଗୋ, ମୁଇଁ ତଲେ ନା କର।
ଉପରେ ବସ, ଉପରେ ବସନା ନା।
ହଁ ଯେ, ତମେ ମାନେ ତଲେ ବସ ନା, ମୁଇଁ ଉପରେ ବନେଇ ବନେଇ ଦେବି ନା। ତମେ ମାନେ ତଲକେ ବସ।
ଗଲା ଅଛି।
ମହାପ୍ରଭୁ ପୂଜା। ହଁ, ଠିକ ଅଛି।
ଖାଇମି ତାହେଲେ।
ଖା, ଗୋଟେ ଯୋଡ଼େ ଖା।
ଲୋକ ତ ମେଘା ଆଉ ମାହି ବି ଖାଆନ୍ତି।
ମାହି। ତିନି ପିଲା, ମେଘା ଆଉ ମାହି ଆଉ ତାର ମା, ଆମେ ତିନି ଜଣ ତ।
ବନେଇ ବନେଇ ଦିଅ ସେମାନଙ୍କର। ଆଉ ଇହାଦେ ଇଟା ମୁଇଁ ମତେ ବହୁତ ଇଚ୍ଛା ହଉଛେ କେନ୍ତା ଯେ ଗୁପଚୁପ୍ ଖାଇବାର୍ ଲାଗି। ଇଟା ହେଲାନ ବନେ ଦିନ, ତ ସେଥିର୍ଲାଗି କିନି ଦିନେ ନାନୀ ଘରେ ଇଟା ଆନିକିରି ଖାଇଲୁ, ଆଉ ଦିନକରଟା ଇଟା ମୁଇଁ ମହାରାଜକେ ଆନବାର୍ ଲାଗି କହିଥିଲି। ତ ତାପରେ ସମକିରର୍ ଲାଗି ଧରିକିରି ଆଇସଛନ୍। ତ ସମସ୍ତେ ଇଟା ଗୁପଚୁପ୍ ପାର୍ଟି କରୁଛୁଁ। ଆଉ ଏନ୍ତା ଆପଣମାନେ କହେସନ୍ କି ତମର୍ ଜେଠାନ୍ ସାଙ୍ଗେ ଭିଡ଼ିଓ ବନାବ, ଭିଡ଼ିଓ ବନାବ ବୋଲିକରି। ବାକି କାଣା ହେସି ନା, ସେ ତାକର୍ କାମରେ ବିଜି ଥିସନ୍, ମୁଇଁ ମୋର୍ କାମରେ ବିଜି ଥିସି ବୋଲେ ହେଥିର୍ଲାଗି ଆମେ କେତେବେଲେ କେନ୍ତା କିନି ଘାଏ ଘାଏ ଖାଲି ଆଏସୁଁ ଯିସୁଁ ଆଉ ଭେଟ୍ ଘାଟ ହେଇକିରି କଥାବାର୍ତ୍ତା ଲାଗ୍ସୁଁ ବସିକିରି। ଆଉ କେତେବେଲେ କେନ୍ତା ସେ ଟାଇମ୍ରେ ଭିଡ଼ିଓ ବି ନାଇଁ ବନୁଥାଏ, ତ ହେଥିର୍ଲାଗି ଆପଣମାନେ ଦେଖି ନାଇଁ ପାରନ୍ ସେ ଭିଡ଼ିଓଟା। ନା ତ ପ୍ରାୟ ନାନୀ ଆଉ ମୁଇଁ କଥାବାର୍ତ୍ତା ଏନ୍ତା ବସିକିରି ହେସୁଁ। ତ ବାସ୍ ଇଟା ମୁଇଁ ଆମଚୁର୍ କହେସିଁ, ଇଟା ତେତେଲ୍ ପାଏନ୍ ଢାଲୁଛେଁ। ଆଉ ବହୁତ ଲୋକ୍ କହୁଥିଲେ ମତେ କି ଦିଦି, ତମେ ଏନ୍ତା ତେତେଲ୍ ପାଏନ୍ ମାନେ ଜହ ନା ପିଅ ବୋଲିକରି। ବାକି କାଁ କରବ, ଏନ୍ତା ଟାଇମ୍ରେ ଟିକେ କର୍ ମନ୍ ଲାଗ୍ସି। ଆଉ ସବୁବେଲେ ବି ନାଇଁ ଖାଇବାର୍ ଆମେ, କେତେ କେତେ ଦିନେ ଘାଏ ଗୁଟେ ଆନିକିରି ମାନେ ଖାଏସୁଁ। ତ ବାସ୍ ଇଟା 2 ଦିନ ଆଘନୁ ନାନୀ ଘରେ ଖାଇଥିଲୁ, ଇଟା 2 ଦିନ ପଛେ ମହାରାଜ ଧରିକିରି ଆଇଛନ୍। ତ ଏଇନା ସମସ୍ତେ ବସିକିରି ଖାଏମୁ। ଗୁଟେ ଟିଫିନ୍ରେ ମୁଇଁ ଅଲଗା କରିଦେବି ପାଏନ୍ଟା, ଆଉ ଗୁଟେରେ ମୁଇଁ ରଖ୍ବି ଯେ ମୁଇଁ ବୁଥି ବୁଥି ଖାଏମି ବୋଲିକରି। ତ ବାସ୍ ଇଟା ମଡ଼େଇ ଦେଇଛେଁ। ଦେଖୁନ୍, ଗୁଟେଟା ଦେଇଦେଲି ସେମାନଙ୍କୁ, ଆଉ ଗୁଟେ ଥିର୍ ଖଟା ପାଏନ୍ଟା ମୁଇଁ ଆଉ ନାନୀ କରି ଖାଏମୁ। ତ ଇନ ନାନୀ କହିଲେ କି ତୁମେ ମାନେ ଖ, ଆଉ ମୁଇଁ ବନେଇ ବନେଇକିରି ଦଉଛେଁ, ମତେ ତ ଏତେ ଭଲ୍ ନାଇଁ ଲାଗେ, ମୁଇଁ ଆଖରିଥି ଗୁଟେ ଯୁଡ଼େ ଖାଏମି କହିକିରି। ଆଉ ଆମର୍ ମହାରାଜ ବି ନା ଟିକେ ମନ୍ ନାଇଁ କରନ୍ ଗୁପଚୁପ୍ ଏନ୍ତା ଖଟା ଜିନିଷ୍ ମାନେ, ଆଉ ହେଥିର୍ଲାଗି ସେ ଗୁଟେ ଅଧେ ଖାଏମି ବେଲେ। ତ ବାସ୍ ଏଇଟା ଥିଲା। ଆଉ ଗୁପଚୁପ ପାର୍ଟି ବହୁତ ଭଲ ଲାଗଲା। ଗୁପଚୁପ ଲାଗି ନାଇଁ କେଁ ଲେଡ଼ିଜ୍ ମାନଙ୍କୁ ପଚରାବାର୍କେ ନାଇଁ ପଡ଼େ, ସେମାନେ ହେନ୍ତେ ବି ମନ୍ କରସନ୍ ଗୁପଚୁପ ଖାଇବାର୍ ଲାଗି। ତ ବାସ୍ ସେଟା ସମସ୍ତଙ୍କର ଫେଭରେଟ୍ ଥିସି ଗୁପଚୁପଟା ଲେଡ଼ିଜ୍ ମାନଙ୍କର ଭିତରେ। ତ ବାସ୍ ଇନ କିନି ମୁଇଁ ବେଶୀ କିଛି ଆଜକା ସେୟାର ନାଇଁ କରବାର୍, ଆଉ କିଛି ବି ରନ୍ଧା ବଢ଼ା ନାଇଁ ନ। ଆଉ ଇଥର ଭିଡ଼ିଓ ମାନେ ମୋର୍ ଲେଟ୍ ଲେଟ୍ରେ ହିଁ ଯିବା, ତ ସେଥିର୍ଲାଗି ମୁଇଁ ତ ଆଗରୁ କହିଛେଁ କି ମୁଇଁ ଯେତେବେଲେ ପାରମି ଛାଡ଼ମି ବୋଲିକରି, ତ ହେଥିର୍ଲାଗି ଲେଟ୍ରେ ହିଁ ଯାଉଛେ ଭିଡ଼ିଓ ମାନେ। ଆଉ ଇନ ମୁଇଁ ବେଶୀ ଭଏସ୍ ଓଭର୍ ବି ନାଇଁ ଦିଏ। ଇନ କିନି ମାନେ କି ଆମେ କେନ୍ତା ଘରେ ସଭେ ତିନି ଶାଶ୍ ବୋହୂ କେନ୍ତା କଥା ହେସୁଁ, କାଣା ହେସୁଁ, ପୁରା ମାନେ ମୁଇଁ ଇନ ଦେଇ ଦେଇଛେଁ। ଆପଣମାନେ ଦେଖିବେ, ଭିଡ଼ିଓକେ ଏନ୍ଜୟ କରବେ, ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ ବି କରବେ, ନୂଆ ବୋଲେ ସବସ୍କ୍ରାଇବ୍, ସେୟାର ବି କରବେ ଭିଡ଼ିଓକେ। ମୁଇଁ କହିଲି ତାହାକେ, ଇ ଦୁହି ଭିତରୁ କେନ୍ ବେବି ହେବା କହ କହିଲି ଗା, ବୋଲେ ସେ ମଝିଟା କହିଲା।
ବେବି ମାନେ
ହଁ। ଛୁଆମାନେ, ହଁ, ବେଲେ ଇ ତିନିଟା ଭିତରୁ ଇଟା ଲଡ଼କା ବେଟା, ଇ ଲଡ଼କା ଭିତରୁ କେନ୍ଟା ତତେ ପସନ୍ଦ ଅଛି କହିଲି। ବୋଲେ ମଝିଟା କହିଲା, ହେଁ। ଆଉ ଇ ଲଡ଼କି ଭିତରୁ, ଲଡ଼କି କାଁ ହେଲା ଯେ ହେତା? ମତେ ହେ ଲଡ଼କି ମାନଙ୍କୁ ପସନ୍ଦ ନାଇଁ ନ ବୋଇଲା। ହେନ୍ତା ବୋଇଲା।
ମରି ଯିବା ଦଶା।
ଲଡ଼କି ହେଲେ ତ ବଢିଆ ହେବା ରେ। ତୋର ମେକଅପ୍ ଶିଖବା।
ନାଇଁ, ନାଇଁ।
ଏ ବା ମୋର୍ ମାହି।
ମୁଇଁ ତ ରାକ୍ଷୀ ବାନ୍ଧମି କହିଦେ।
ଲଡ଼କି ପାଲମା। ହେଟା ତ ଲଡ଼କି ହେ ଉପର।
ଲଡ଼କି ପାଲମା ରେ।
ଚାଲା ଚାଲା ବାଲ।
लड़की ने लड़का कह।
लड़की थी लड़का।
ମଡ଼େଇ ଦେଇଥିବ ନା।
लड़की।
ଉଷୁନା ଚାଉଲ କମ ଦେଇ କରନା ଭାଇ।
କିଏ କହିଲା? ଆମେ ଖାଲି ଅରୁଆ ଆଉ ବିରି ଦେଇକରି କରିଥିଲି।
ବିରି ବେଶୀ ଲାଗବା।
ହଁ, ବେଶୀ ଲାଗବା।
ହଁ, ବିନା ଉଷୁନା ଚାଉଳ
ହଁ, ବହୁତ ଦେବ।
ବିରି ଟିକେ ବନେଇ କରି ଦେଲେ।
ସେ ଚାଉଳ ଯେତ୍କି ବିରି ହେତ୍କି ଦେଲେ।
ହଁ, ଅରୁଆ ଥି।
ମୁଇଁ ଯେତ୍କି ଥର ବନାସି, ଉଷୁନା ଚାଉଳରେ ନା ବନାଏ ତ କେବେ।
ଅରୁଆ।
ଅରୁଆ ଥି ନ।
ହଁ, ସେ ବିରି ବେଶୀ ବିରି।
ଖସ୍ କରସି।
ସୁଜି ଫୁଲବା।
ଖାଲି ସୁଜି ଥି ବନାସନ୍, ସୁଜି ଦହି ଥି।
ହଁ।
ଆଉ ବଢିଆ ଲାଗ୍ସି ଲେକିନ୍।
ହଁ।
ଏବେଟା ବନ୍ଦ କରିଦେ।
ଇଡଲିଟା କେତନି କେତେ।
ହଁ।
ଇଡଲିଟା କେତନି କେତେ।
ତୁମେ ତ ଥରେ କରିଛ ବେଲେ।
ହଁ।
ମୋରଟା ଥରେ କଲି 20ଟା।
ହଁ।
ହେଁ, 20ଟା ତ ମାଇପିଲା ସଭେ ଖାଇବେ।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଏଇଟା ଆମେ ଦେଖୁନ୍ ବୁଲି ଆସିଛୁଁ ସକାଲୁ ସକାଲୁ। ଆଉ ଇନ କିନି ଘାଏ ବୁଲିକିରି ବସବ ବେଲେ ବହୁତ ଭଲ୍ ଲାଗ୍ସି। ଗାର୍ଡେନ୍ ବାଗିର୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଇଟା କିନି ଆମର୍ ପଞ୍ଚାୟତ ଘରେ, ଯେନ କି ନଗର ପଞ୍ଚାୟତ ନା ବସନ୍ କାଁ ସେଟା। ତ ନାନୀ ମାନେ ସେଟା ଘାଏ ଚାଲୁଛନ୍, ମୁଇଁ ଘାଏ ବସିଗଲି, ମତେ ଟିକେ ଥକା ଲାଗଲା ବେଲେ। ତ ଆପଣମାନେ ଚାଲୁଛନ୍। ଆଉ ଇ ବ୍ଲଗିଂଟା ଇନୁ ଷ୍ଟାର୍ଟ କର୍ମା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟେ କରିବେ, କେହି ବି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ।
ଟିକେ ସେୟାର ବି କରିଦେବେ। ଏଇଟା ନେକ୍ସଟ ଡେର ଭିଡ଼ିଓ ଏ, ଯେନ୍ତା କି ମୁଇଁ କହିଲି ଗୁଡ୍ ମର୍ଣ୍ଣିଂ କହିକିରି। ଏଇଟା ସକାଳୁ ଆମେ ବୁଲି ଆସିଥିଲୁ ଆଉ ଗୁପଚୁପ ପାର୍ଟି ସରିଲା କି ତାହାର ମୁଇଁ ଆଉ କିଛି ବି ରାତି ଭିଡ଼ିଓ କରି ନାଇଁ ପାରିଥିଲି। ତ ହେଥିଲାଗି ମୁଇଁ ଏଇଟା ସକାଳୁ ଘାଏ ବାଗିର୍ କଣ୍ଟିନ୍ୟୁ କରିଦଉଛେଁ। ଭିଡ଼ିଓ ମାନେ ଟିକେ ଲେଟ୍ ଲେଟ୍ରେ ଯିବା ମୋର୍, କାଁଜେ ବେଲେ ମୁଇଁ ଏଡ଼ିଟିଂ ନା କରବାର୍ ଆଉ ଦିନେ ଛଡ଼ା ଦିନେ ବି ଭିଡ଼ିଓ ମାନେ ମୁଇଁ ଦଉଛେଁ, ତ ସେଥିଲାଗି ସରି ବି କହିଦଉଛେଁ। ଏନ୍ତା ଟାଇମ୍ରେ ନା ସବୁ କାମ ମାନେ ରୁଟିନ୍ ଦ୍ୱାରା ହେଇ ନା ପାରେ। ଯେନ୍ତା ଟାଇମ୍କେ ଟାଇମ୍ ମୁଇଁ ଆଗ କରୁଥିଲି, ହେନ୍ତା ଏଇଥର ହେଇ ନା ପାରବାର୍। ଆଉ ଯେନ୍ତା 2 ବଜେ ଭିଡ଼ିଓ ଛାଡ଼ୁଥିଲି, ଏଇଥର 2 ବଜେ ଛାଡ଼ି ବି ନା ପାରବାର୍। ତ ହେନ୍ତା ହିଁ ହେବା ଏଇଟା। ହ୍ୟାଲୋ ଫ୍ରେଣ୍ଡ କହିଦେ। Hello friend, good morning. ହେଁ, ହେନ୍ତା ନାଇଁ। ହଁ, ତ ଗନ୍ଧି ଭଲସେ କହିନି ତୁଇ।
ତୁଇ କହିଦେ, ତୁଇ କହିଦେ ତ। ତୁଇ କହିଦେ।
କେନ୍ତା କରି ଆଗ ନା ହ୍ୟାଲୋ ଗାଇସ୍ ଗୋଟେ କେନ୍ତା ବତରେ କହେ ଆଗୁ ଛୋଟ ଥିଲା ବେଲେ ଯେନ୍ ହିନ୍ଦୀ ଥି।
ହଁ।
कैसे हैं आप सब लोग बोलवा।
ହଁ।
କହ, କେନ୍ତା ହେଲେ ସେଟା କହବା? ହେଁ? ଜାଣିଛୁ?
हेलो गाइस, आप सब लोग कैसे हो? मेरे वीडियो में आप सब लोग का बहुत बहुत स्वागत है।
ଇ ବାହାରେ ଜାନୁଛି, ଜାନୁଛି ତ।
तुमने कहा था।
ହଁ, କହ ତ। ହଁ, ମାମା କେ କହି କହ ମା।
ମାମା କହି କହ।
କହ।
कहा जब ना जान ଶିଖେଇ।
ଶିଖେଇ ଦେ, ଶିଖେଇ ଦେ।
କାଁ କହମି, କାଁ କହମି, ମାନେ ଜାନବା କି?
हेलो फ्रेंड्स कहा।
Hello friend.
ମୁଇଁ କାଣ ମୋବାଇଲ ହେନା ଦେଖିକି।
ହଁ,
ହଁ, ଦେଖିକି କହ।
हेलो फ्रेंड्स कहा।
Hello friend.
Good morning.
Good morning.
आप सब लोग कैसे हो?
आप सब लोग कैसे हो?
मेरे वीडियो में आप सब लोग का बहुत बहुत स्वागत।
मेरे वीडियो में
आप सब लोग का बहुत बहुत स्वागत।
ଗୁଟେ ଗୁଟେ କହିବୁ ବେଲେ ସେଟା
आप लोग को, आप लोग को
बहुत बहुत स्वागत।
बहुत बहुत स्वागत। हाँ।
ହେତ୍କି ହେଲା କି?
ଆଉ କାଣା କହ? ଖାଡ଼ି ନାଇଁ ଧର ତୁଇ, ଖାଡ଼ି ନାଇଁ ଧର, ଖାଡ଼ି ଥି ଉଡ଼ି ଯାଉଛନ୍ ଲୋକ, ମରି ଯାଉଛନ୍।
ତ ଇନ ଦେଖିଲେ ମୋର୍ ଶାଶୁ ମା ଆଉ ମାହିର ମସ୍ତି ସମସ୍ତଙ୍କର କହୁନ୍। ତ ବାସ୍ ହେନ୍ତା ମାହି ସମସ୍ତଙ୍କୁ ଶିଖଉଥିସି। ଯେତେବେଲେ ମାହି, ମୁଇଁ ପହଲା କରି ମୋର୍ ୟୁଟ୍ୟୁବ୍ ଷ୍ଟାର୍ଟ କଲି ହିନ୍ଦୀ ଚ୍ୟାନେଲ୍ରେ, ସେତ୍କି ବେଲେ ମାହି ଛୋଟ୍ଟେ ଥିଲା ଆଉ ତାର୍ କଥା ମାନେ ବହୁତ ବହୁତ ସୁଇଟ୍ ଲାଗୁଥିଲା। ମାନେ ଇହାଦେ ବି ଲାଗୁଛେ, ବାକି ଇହାଦେ ଟିକେ ବଡ଼୍ ହେଲାନ, ଟିକେ ମେଚର୍ ଟାଇପ୍ର କଥା ହେସି। ସେ ଟାଇମ୍ରେ କିନି ପୁରା ଛୁଆମାନେ ଯେନ୍ତା କଥା ନାଇଁ ହେସନ୍ କେଁ, ପୁରା ମାନେ ବହୁତ ସୁନ୍ଦର ସୁନ୍ଦର କଥା ସେନ୍ତା ଲାଗେ। ଆଉ ଥିତିଲେଇ ଥିତିଲେଇକିରି ଲାଗେ ଭଲ୍ କରି କଥା, ମାନେ ମୁହଁ ବି ନା ଫୁଟିଥେଇନ। ତ ହେ ଟାଇମ୍ରେ କିନି କେତେ ବଢ଼ିଆ ହ୍ୟାଲୋ ଗାଇସ୍ କହେ। ତ ସେଇଟା ମାନେ ମୁଇଁ ଇହାଦେ ନାନୀକେ କହୁଥିଲି, କେତେ ବଢ଼ିଆ କହୁଥିଲା ଗୋ ନାନୀ ଆଗ ଛୋଟ ଥିଲା ବେଲେ। ଆଉ ଆପଣମାନେ ଦେଖିଛନ୍ ଯେନ୍ତା କି ମୋର୍ ୟୁଟ୍ୟୁବ୍ କରବାର୍ ଏଇଟା 2 ବଛର ହେଲାନ। 2 ବଛର ଆଘର କଥା, ମାନେ ଯେତେବେଲେ ପହଲା ଟାଇମ୍ ମୁଇଁ ସମ୍ବଲପୁରୀ ବି କଲି, ସେ ଟାଇମ୍ରେ ବି ମାହି ବହୁତ ଛୋଟଟେ ଥିଲା। ଆଉ ଧୀରେ ଧୀରେ କରି ଏଥର ବଡ଼ ହେଇ ବସଲାନ, ଫିର୍ ବି ତାର୍ କଥା ଶୁନବାର୍କେ ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା ଗୋଟେ ଗୋଟେ କଥା କହେସି ଯେ କିନି ଯେନ୍ତା କି ଲୋକ୍ ତାହାକେ ଶିଖେଇଛନ୍ ବାଗିର୍ ଦେଖଲା ବେଲେ ଯେ ସେଟା ତାର୍ ନିଜର୍ ମନୁ ହିଁ କହିଥିସି। ଆମେ ବି ଘାଏ ଘାଏ ଭାବସୁଁ କେନ୍ତା କରି ଏନ୍ତା କଥା କହି ପକାସି କହିକିରି, ତାର୍ ଦିମାଗ ନିକି କେନ୍ତା ଆଏସି ବୋଲିକିରି ସମସ୍ତେ ଆମେ ବହୁତ ମାନେ କଥା ବି ହେସୁଁ ସେ ବିଷୟ ଥି।
ମୋ ଦାଁତ ଛଡ଼ା ଛଡ଼ା ହେଇଗଲାନ ବେଟା। କେନ୍ତା କରି? କି ଜାନେ ବା। ଏଥର ଦାଁତ ଫାଟବା ତ ଲାଗୁଛି ତତେ। ଫାଟିଯିବା ମୋର୍ ଦାଁତ। କି ତୁଇ ବାରୁ ଦେଇଛୁ ନା? ହେଟା ଚିରଚିରି ଧରିଥିଲୁ ଯେ। ଆରେ ଆଉ ଥରେ ଦିଆଲି ହେବାନି ବେଟା? ତ କୃଷ୍ଣା ଆଉ ତୁଇ କରି ଥିବ ନା? ହେଁ? ଆଉ କୃଷ୍ଣା କାଁ କବା? ନାଇଁ, ଆଉ ଥରେ ଯେନ୍ ଦିଆଲି ହେବାନି, ତ କୃଷ୍ଣା କାଁ କବା ତତେ ଜାଣିଛୁ? ମାହି ଦିଦି, ମାହି ଦିଦି ବୋଲୁଥିବା। ମତେ ଗୋଟେ ଫଟକା ଦିଅ ନା କହୁଥିବା। ଛୋଟ ହେଲା ବେ ହେଇଯାଇଛ। ହଁ।